ବାତ୍ୟାକୁ ନେଇ ଆଉ ଏକ ବିଶେଷ ଖବର। ସୋନପୁର ସମୁଦ୍ର ବେଳାଭୂମି ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟରେ ପ୍ରଶାସନ। ଗ୍ରାଉଣ୍ଡରେ ଚାଲିଛି ଜୋରଦାର ପ୍ରସ୍ତୁତି। ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ହୋଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ରଖାଯାଇଛି। ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜରୁରୀକାଳୀନ ବିଭାଗ ସମେତ ବିଡିଓ ଏବଂ ତହସିଲଦାରମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ରେଡ୍ ଜୋନ୍ ଜିଲ୍ଲାରେ 2 ଦିନ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ରେଡ୍ ଜୋନ୍ ଜିଲ୍ଲାରେ 28 ଏବଂ 29 ତାରିଖରେ ବାତ୍ୟା ମୋନ୍ଥା ପାଇଁ 2 ଦିନ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ବାତ୍ୟା ସ୍ଥିତିକୁ ଦେଖି ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳ 30 ତାରିଖରେ ଅଙ୍ଗନବାଡ଼ି ଖୋଲା କିମ୍ବା ବନ୍ଦ ନିଷ୍ପତ୍ତି ନେବେ। Bureau report, Onkar news Odia.